Jay Jagannath, welcome back to my channel. ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୋର ପୁରା ସବୁ କାମ ସରିଯାଇଛି ଆଉ ପ୍ରିନ୍ସି ସେଠି ଶୋଇଛି, କାହିଁକି ତାକୁ ଏବେ 2-3 ଦିନ ହେଲା ପ୍ରବଳ ଥଣ୍ଡା ହେଇଯାଇଛି। କ୍ଲାଇମେଟ୍ ତ ଆପଣମାନେ ଜାଣିଥିବେ, ବାଙ୍ଗାଲୋରରୁ ବହୁତ ଥଣ୍ଡା ହେଉଛି, ବର୍ଷା ହେଉଛି, ତ ମୋତେ ବି ଥଣ୍ଡା ହେଇଯାଇଛି ଟିକେ। ଏମିତି ସବୁ ହେଇକି ଚାଲିଛି। ଆଉ ଏବେ ସକାଳ ହେଇଛି, ଟାଇମ୍ ଆମର 9:30। ପୂଜା ଫୂଜା ସବୁ ସରିଲା। ଏବେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ ବନେଇବା। ତାପରେ ଆଉ କ'ଣ କ'ଣ ସବୁ ଦିନ ଭିତରେ ଚାଲିଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଯିବା ପାଇଁ ବସି ଦେଇଛି, କାହିଁକି କଫି ପିଇବାର ଅଛି। ଚୁଡ଼ା ବତୁରେଇ ଦେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା। ଭୋକ ମାନେ ପୁରା ପେଟରେ ମୂଷା ଦୌଡ଼ିଲାଣି। ଜଲ୍ଦି ଜଲ୍ଦି ହେଇଗଲେ ଖାଇବା। ଏ ପ୍ରିନ୍ସି, କହିଦେ ଗୁଡ୍ ମର୍ଣ୍ଣିଂ। ଗେଲି, ଗୁଡ୍ ମର୍ଣ୍ଣିଂ। ଦେଖୁନାହାନ୍ତି, ଥଣ୍ଡାରେ ଉଠୁଛି ମୋ ଗେଲି, ପୁରା ମୁହଁଟା ପୁରା ସୁଖା ସୁଖା, ମୁହଁ ପୁରା ସୁଖା ସୁଖା। କହିଦିଅ ଜୟ ଜଗନ୍ନାଥ। ହଁ, ଗୁଡ୍। କହିଦିଅ ଆଉଥରେ, ଆଉଥରେ ଜୟ ଜଗନ୍ନାଥ କହିଦେ, କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Hello everyone, hello everyone, ଜୟ ଜଗନ୍ନାଥ। ତ ଏମିତି ରହିଲା ଦିନ। ଆଉ ଆକ୍ଚୁଆଲି ପୋହା ବନିଗଲା, କଫି ଟିକେ ପିଇବା, ତାପରେ ପୋହା ଖାଇବା, ଦେନ୍ ପ୍ରିନ୍ସିର ସେବା କରିବାକୁ ପଡ଼ିବ। କ'ଣ କରିବା? ଖାଲି ଏଇଟା ଗୋଟେ ଦୁଃଖ କି ପ୍ରିନ୍ସି ଦିନରୁ ରାତି ସାରା ମୁଁ ତାକୁ ଏତେ ସେବା କରୁଛି, ତାର ସବୁ ଏତେ କେୟାର ନେଉଛି, ସବୁ କରୁଛି, ବଟ୍ ତା ପାଟିରେ ଖାଲି ଜପିଲା ଭଳିଆ ବାବା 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 ବାବା। ଏଇ ତ ମୋର ଦୁଃଖ। ଗେଲି, ତୁ ଯେତେବେଳେ ଦେଖିଲେ ଖାଲି ବାବା ବାବା କ'ଣ ପାଇଁ କହୁଛୁ? ମୁଁ ତ ତୋତେ କେତେ କେୟାର କରୁଛି, ତୋର ପ୍ରପର୍ ସେବା କରୁଛି, ତୋର ସେବାରେ କ'ଣ ଅଭାବ କରିଦେଇଛି? କ'ଣ ପାଇଁ ଖାଲି ବାବା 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 ବାବା? ଥରେ ତ ମାମା ଡାକିଦେ। ପ୍ରିନ୍ସି, କହିଲୁ ମାମା। ଦେଖୁନାହାନ୍ତି, ମାମା କହିଦେ, ମାମା କହିଦିଅ, ମାମା ମାମା କହିଦିଅ ମାମା। ୟାର, କ'ଣ କରିବି ମୁଁ କିଛି ବୁଝିପାରୁନି। କହିଦେ ମାମା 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 ମାମା। ନା, କ'ଣ କହିଲୁ? ମାମା କହିଦେ, ମାମା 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 କହିଦେ ନା ମାମା। ନା, ତାର ଖାଲି ମୋ ଚୁଟି ଛିକିବାର ଅଛି, ମୋ ଚଷମା ଭାଙ୍ଗିବାର ଅଛି, ଆଉ ଖାଲି ଦିନ ରାତି ଖାଲି ଜପମାଳି ଭଳିଆ ଖାଲି ବାବା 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 ଜପିବାର ଅଛି। ଚାଲନ୍ତୁ, ଝୁଣାରେ ନିଆଁ ଲାଗିଗଲା, ଲିଭିବ କେମିତି? ମୁଁ ତ କେବେ ଜାଣିନଥିଲି ଏଇଟା, ଖାଲି ତ ଧୂଆଁ ହେଉଥିଲା। ଏ ଦେଖିବ ଆସ, ଏଇଟା ନିଆଁ ଲାଗିଗଲା କେତେ ଜୋରେ। ଏ ଦେଖ, ଝୁଣା, ଏଇଟା ତ ଝୁଣା, ଖାଲି ଧୂଆଁ ହେଉଥିଲା, ନିଆଁ କେମିତି ଲାଗିଲା? ମୁଁ ବି ଏଇଠି ଆଉ ଥରେ ଲିଭିଲା, ଧୂଆଁ ହେଲା।
ନିଆଁ ସାଙ୍ଗେ ଝୁଣାକୁ ପ୍ରେମ ହେଇଗଲା, ନିଆଁ ଲାଗିଗଲା।
ଇଏ ବି ହସିଦଉଛି। ଆଗ ପ୍ରିନ୍ସି ଆସିକି ଦେଖେଇଲା ମତେ। ସରିଲା, ଏଇ ତ ଜୀବନ ଏମିତି। ଓ କି ଦୁଃଖ, ଓ କି ଦୁଃଖ, ଖାଲି ଭୋବ। ଏବେ ଆମର ଲଞ୍ଚ ସରିଗଲା। ଲଞ୍ଚରେ ତ ମୁଁ ନର୍ମାଲ୍ କିଛି ଗୋଟେ ବନେଇ ଦେଇଥିଲି, ଆମର ପଖାଳ ଭାତ, କାହିଁକି ହଜବେଣ୍ଡ ତ ଅଫିସ୍, ସରି, ଆକ୍ଚୁଆଲି ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ଅଫିସ୍ ପଳେଇଲେ, ସେଇଟା ପାଇଁ କହିକି ଆଜି ଆଉ କିଛି ବନେଇ ହେଲାନି ତରତରରେ ଝିଅର ଚକ୍କରରେ। ତ ଖାଲି ଆଜି ମୁଁ, ମାମା ପଡ଼ିବୁ, ଆଜି ଖାଲି ମୁଁ ବନେଇ ଦେଇଥିଲି ପଖାଳ ଭାତ, ତା ସହିତ ଟମାଟୋ ଟିକେ ଭାଜି ଦେଇଥିଲି, ମିକ୍ସଚର୍ ସବୁ ସହିତ ଖାଇ ଦେଇଛି। ତାଙ୍କେ ଆସିଲେ ହିଁ ଯାହା ବନେଇବି। ଆଉ ଏଠି ରହିଲା ମୋ ଝିଅ ପିଞ୍ଚୁ। ଏଇଠି ଆକ୍ଚୁଆଲି ମୁଁ ମୋର ପୁରୁଣା ଭିଡ଼ିଓ ତାକୁ ବାଘ ଭାଲୁ ଦେଖେଇବି କହିକି ଆମର ସେ ବନରଘାଟର ଯେଉଁ ନ୍ୟାସନାଲ୍ ପାର୍କର ଭିଡ଼ିଓଟା ମୁଁ ସେଇଟା ପ୍ଲେ କରିଛି, ତ ସେ ଦେଖୁଛି ବସିକି। ସେଇଟାରେ ବାବା ବାବା, ଖାଲି ବାବା ବାବା, ଯେତେବେଳେ ଦେଖିଲା ଖାଲି ବାବା ବାବା ହିଁ ହେଲା, ମାମା ମାମାର କଥା ଭୁଲିଗଲା। ଦିନ ରାତି 24 ଘଣ୍ଟା ଖାଲି ବାବା। ଦିଅ ଦିଅ, ପକେଇବା ଦିଅ। ଚାଲିଛି। ଝିଅ ଆକ୍ଚୁଆଲି ଶୋଇକି ଉଠିଲା ଏବେ, ଟିକେ ଥଣ୍ଡାଟା କମିଯାଇଛି ତାର, ନାକରୁ ପାଣି ଫାଣି ବାହାରିବାର, ସେଇଟା ପାଇଁ କହିକି କିଛି ଭଲ ଲାଗୁନି ବୋଧେ, ଭଲସେ କିଛି ଖାଉନି। ଆଉ ଇଏ ତ ଚଣ୍ଡୀ ଆମର ଏମିତି ରହିଲା କି ଖାଲି ମାନେ କ'ଣ ମିଠା ଟୋଟାଲି ଖାଉନି, ରାଗ ହିଁ ଖାଉଛି। ସେ ସେରେଲାକ୍ ଫେରେଲାକ୍ ଟୋଟାଲି ଖାଉନି। ତୋ ପାଇଁ ହିଁ କହୁଛି, ତୋ ପାଇଁ ହିଁ କହୁଛି ମୋର ମାମାଟା। ତ ତା ପାଇଁ ମୁଁ ସବୁବେଳେ ଭାତ ଡାଲି ଟିକେ ଏମିତି ବନାଏ, ସେଟା ତ ଖାଏନି ଭଲସେ ସିଏ, ଫିର୍ ବି ଟିକେ ଦବାକୁ ଟ୍ରାଏ କରେ, ହେଲେ ବି ନାହିଁ, ତାର ଖାଇବାଟା ହିଁ ଟୋଟାଲି ନାହିଁ। ଛାଡ଼ନ୍ତୁ, କ'ଣ କଲେ ହେବ ମୁଁ ବି ଜାଣିପାରୁନି। ଟୋଟାଲି ଖାଉନି ପିଲା, ଖାଲି ଜାକି ଗମ କରି ଏମିତି କରିକି ହିଁ ଧରିକି ବସୁଛି। କିଛି ଗୋଟେ ଯଦି ସଲ୍ୟୁସନ୍ ଦେବେ ଆପଣମାନେ, ଭଲ ହେବ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଆମ ଭିଡ଼ିଓଟାକୁ ଦେଖୁଛି, କହିବି ଆପଣଙ୍କୁ। ତାକୁ ଦେଖନ୍ତୁ କେମିତି ଦେଖୁଛି।
ଏଇଠି ଦେଖନ୍ତୁ, ପୁରା ହାତୀ ଆସିକି ବର୍ଷା ଆସିଲାଣି ରୋଡ କ୍ରସ୍ କରିବାକୁ, ବଟ୍ ଗେଟ୍
ଏଇଠି ଦେଖୁଛି ପ୍ରିନ୍ସି। ଏଇଠି। ମା, କ'ଣ ଦେଖୁଛୁ? ହାତୀ କାଇଁ? ଶୋଇକି ଉଠି ସାରିଛି। ଆଉ ଏତେ ଥଣ୍ଡା, ବାପରେ, କୁହନ୍ତୁନି। ବାଙ୍ଗାଲୋରରେ ଆଉ କହିବାକୁ ନାହିଁ। ପ୍ରିନ୍ସି ଆମର ସେଇଠି ଅଛି, ଖେଳୁଛି। ସେ ବି ଶୋଇଥିଲା, ଉଠିଲା। ଆଉ ଦେଖିବା ଏବେ ଟିକେ ଚା କ'ଣ ବନେଇବି, ଆଉ ତା ସହିତ କ'ଣ ଗୋଟେ ସ୍ନାକ୍ସ ଦେଖିବା ବନେଇବା। ହଜବେଣ୍ଡ ଅଫିସରୁ ଆସିଲେ ହିଁ ଜଣାପଡ଼ିବ ସେ କ'ଣ ଖାଇବେ। ଆଉ ରାତି ପାଇଁ ତ ଦେଖିବା, ଭାବୁଛି ଚକୁଳି ଟିକେ ଆଜି ବନେଇବା, ବଟ୍ ସେ ଯଦି କହିବେ ଆଉ କିଛି ଖାଇବା ପାଇଁ ତ ଆଉ କିଛି ବନେଇବାକୁ ପଡ଼ିବ। ଏମିତି ସବୁ ମୁଁ ତାଙ୍କ ମୋତେ ଟିକେ ଭଲ ଲାଗେ ଆକ୍ଚୁଆଲି ତାଙ୍କ ହିସାବରେ ମାନେ ଖାଇବାଟା ବନୁ ତ ସେ ଖାଇଲେ ମୋତେ ବି ଖୁସି ଲାଗେ। ସେମିତି ରହିଲା ଜିନିଷ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ପ୍ରିନ୍ସିକୁ ଦେଖାଉଛି ଆପଣମାନଙ୍କୁ କି ତାର ଦୁଇଟା ଚୁଟି ଆକ୍ଚୁଆଲି ମୁଁ ପକେଇ ଦେଇଛି। ପ୍ରିନ୍ସି, ତୋ ଦୁଇଟା ଚୁଟି କାଇଁ? ତୋ ଦୁଇଟା ଚୁଟି କାଇଁ? ନାଇଁ ନାଇଁ, ଦୁଇଟା ଚୁଟି, ଦୁଇଟା ଚୁଟି, ଦୁଇଟା ଚୁଟି, ଟୁଡୁ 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 ଟୁଡୁ। ତମ ଗେଲିଟା ବଡ଼ ସୁନ୍ଦର ଦିଶୁଛି। ଆସ ଆସ, ଏଠିକୁ ଆସ। ତ ସିଏ ବି ଜଷ୍ଟ ଏବେ ଶୋଇକି ଉଠିଛି। କ'ଣ ଗୋଟେ ଖାଇଦେଲା। କାଇଁ, କ'ଣ ଖାଇଲୁ? କ'ଣ ଖାଇଲୁ? ମୋ ଗେଲିର ଚୁଟି ଏତେ ହେଇଗଲାଣି ଯେ ତାକୁ ଦୁଇଟା ଚୁଟି ପକେଇବାକୁ ପଡୁଛି। ବା, ଏଇ ଦେଖ ଦେଖ, ଏପଟେ ଦେଖ, ହାଇ କରିଦିଏ, ହାଇ ହାଇ। ବାବା, ତୁ କ'ଣ ଖାଇବୁ ଆଜି? ପ୍ରିନ୍ସି, ତୁ କ'ଣ ଖାଇବୁ? ବରା, ପିଆଜି, ଚିକେନ ପକୋଡ଼ା, ଚିକେନ ଲଲିପପ୍, ଅଣ୍ଡା। ସ୍ନାକ୍ସ ବନିଗଲା। ଗରମା ଗରମ ବର୍ଷା ପାଗକୁ ପକୁଡ଼ି, ତା ସହିତ କଫି। ଯିବା ଖାଇବା। ପ୍ରିନ୍ସି, ଖାଇବୁ? ପକୁଡ଼ି ଖାଇବୁ? ସେ କାଜୁ ଦେଇଥିଲି ଯେ ତ କାଜୁ ଗୋଟେଇବାରେ ଲାଗିଛି ସେ। ପକୁଡ଼ି ଖାଇବୁ? ଦେଖିଦେଲା। ହଁ, ଏଥର ଖାଲି ବାବା ବାବା ତ। ଏଇଟା ଖାଲି ଭିଡ଼ିଓ ହେଉଛି ବୋଲି ନାହିଁ, ଏନି ଟାଇମ୍ ତାର ଖାଲି ଗୋଟେ ଜିନିଷ, ବାବା ବାବା। ଝିଅ ଆମର ଶୋଇଛି ଆଉ ଏଠି ମୁଁ ପ୍ରିପେୟାର କରୁଛି ଆମର ଡିନର୍ ପାଇଁ। ଏଠି ଭାଜୁଛି ବାଦାମ ୱିଥ୍ ଆମର ଆଜି ହେବ ବ୍ୟାଟର ବାଟିକି ରଖିଦେଲି। ଟନ୍ ଟନ୍ ହେବ ଚକୁଳି, ଖାଇବା ଆଉ।